ବସ୍ତି ମାନ ନୂଆପଡ଼ା ପାଲିସାହି ବସ୍ତିରେ ଫାଣ୍ଡି ସ୍ଥାପନ ଆମର ଦାବି। ସମସ୍ତ ବସ୍ତିରେ ପୋଲିସ ପେଟ୍ରୋଲିଂ କରିବା ଆମର ଦାବି। ମଧୁପାଟଣା ପୋଲିସ ଅପରାଧୀ ସଂରକ୍ଷଣ କରୁଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି। ଚୋର ତସ୍କର ରାଜନେତା ଉଭୟ ଉଭୟଙ୍କ ପରିପୂରକ ହେଇ ଚାଲିଛନ୍ତି। ତୁ ମୋତେ ସପୋର୍ଟ କର, ମୁଁ ତୋତେ ସପୋର୍ଟ କରିବି। ନହେଲେ ଇଏ 5 ବର୍ଷ ପାଖାପାଖି ହେଲାଣି, 3 ବର୍ଷରୁ ଅଧିକା ହେଲେ ଗୋଟେ ଜିଲ୍ଲାରୁ ବଦଳି ହେବା କଥା। ସେ 5 ବର୍ଷ ହେଲା ସେଠି ଅଛନ୍ତି, ସେ କେମିତି ଅଛନ୍ତି? ନିଶ୍ଚିତ ତାଙ୍କ ପଛରେ ସେଇଭଳିଆ ଷ୍ଟ୍ରଙ୍ଗ ପଲିଟିକାଲ ସପୋର୍ଟ ଅଛି, ନହେଲେ ସେ ଏତେ ଦିନ ହେଲା କ'ଣ ପାଇଁ ରହିଥାନ୍ତେ? ଦ୍ୱିତୀୟ କଥା ହେଲା, ସିଏ ସେଠି ଗଲା ପରେ ତାଙ୍କ ବିରୁଦ୍ଧରେ ଏତେ ମାମଲା ହେଲାଣି। ଆଜି କେଉଁ ସାମ୍ବାଦିକକୁ ବାଡ଼େଇକି ଜେଲ ପଠେଇଲେଣି, କେଉଁଠି ପବ୍ଲିକକୁ ପିଟିଲାଣି, କେଉଁଠି ସ୍ତ୍ରୀ ଲୋକକୁ ପିଟିଲେଣି, ପୁରୁଷକୁ ପିଟିଲେଣି, କେଉଁଠି ହରିଜନକୁ ପିଟିଲେଣି। କ'ଣ ସେ ଚଲେଇଛନ୍ତି? ମୋତେ ତ ତାଙ୍କ ମାନସିକ ସ୍ଥିରତା ଉପରେ ସନ୍ଦେହ ହେଉଛି। ସେ ଲୋକଟା ମାନସିକ ଭାବେ ଠିକ୍ ଅଛି କି ପାଗଳ ହେଇଗଲାଣି? ତେଣୁ ଆକୁ ତୁରନ୍ତ ବହିଷ୍କାର କରାଯାଉ। ଯେହେତୁ ଗଞ୍ଜେଇ ବେପାରରେ ଆମେ ତାଙ୍କ ନାଁରେ ପ୍ରମାଣ ସହିତ ହାଇକୋର୍ଟରେ କେସ୍ କରିଥିଲୁ, ତାଙ୍କ ଡିପାର୍ଟମେଣ୍ଟକୁ ମଧ୍ୟ ଦେଇଥିଲୁ, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ମଧ୍ୟ ସିଏ ଦୋଷୀ ସାବ୍ୟସ୍ତ ହେଇଥିଲେ। ତେଣୁ ତାଙ୍କ ବିରୁଦ୍ଧରେ କୋର୍ଟରେ କେସ୍ ଥାଇକି ମଧ୍ୟ କେମିତି ସେ ପ୍ରମୋସନ୍ ପାଇଲେ? କୋର୍ଟରେ କେସ୍ ଥିଲେ ଜଣେ ପ୍ରମୋସନ୍ ପାଇବନି। ଆପଣ ଡିପାର୍ଟମେଣ୍ଟରେ ତାକୁ ସିନା କ୍ଲିନ୍ ଚିଟ୍ ଦେଇଦେଲେ, କିନ୍ତୁ କୋର୍ଟଟା କ'ଣ କରେ? କୋର୍ଟରେ ବା କେସ୍ ଚାଲିଛି।
ଗତ କିଛି ମାସ ତଳେ ସାମ୍ବାଦିକ ଆଳୟ ସାମନ୍ତରାୟଙ୍କ ଆକ୍ରମଣ ଘଟଣାରେ ବି ଡିଜି ଅଫିସ ଘେରାଉ ହୋଇଥିଲା। ପୁଣି ଆଜି ଆପଣ କରୁଛନ୍ତି କଟକ ତରଫରୁ, କ'ଣ କହିବେ? ଶୁଣିବେ ଡିଜି?
ଆମକୁ ଆଙ୍କଠୁ ବେଶୀ କିଛି ଆଶା କରୁନାହୁଁ। ଆମେ ଆମର ଭରସା ଅଛି କୋର୍ଟ ଉପରେ। ଆମେ ସିଧା ହାଇକୋର୍ଟ ଯିବୁ, ହାଇକୋର୍ଟ ନଗଲେ ସୁପ୍ରିମକୋର୍ଟ। ତେଣୁ ଯେଉଁ ଯାକେ ହେବ ଲଢ଼ିବୁ ତ ନିଶ୍ଚୟ।
ରାଜ୍ୟ ସରକାରଙ୍କ ଗୋଟେ ନୀରବ ଦ୍ରଷ୍ଟା ସାଜିଛନ୍ତି କି ଲାଗୁଛି?
ଯେତି ନବୀନ ବାବୁଙ୍କ ସ୍ୱଚ୍ଛ ଛବିରେ କାଦୁଅ ହେଇଯାଉଛି, ସିଏ ଯେଉଁ କଳଙ୍କ ଲାଗୁଛି ସିଏ ବୁଝିପାରୁନାହାନ୍ତି। ଇଏ ଗୋଟିଏ ଲୋକ ଲାଗି ଯେମିତି ଏକ ମଛଲି ସାରେ ତାଲାବ को गंदा कर देता है, ସେଇଭଳିଆ ଗୋଟିଏ ଜ୍ୟୋତିରଞ୍ଜନ ସାମନ୍ତରାୟ ଲାଗି ଆଜି ପୁରା ପୋଲିସ ପ୍ରଶାସନ ବଦନାମ ଏବଂ ସରକାର ମଧ୍ୟ ବଦନାମ।
କ'ଣ ଦାବି ରହିବ ଆଗାମୀ ଦିନ ପାଇଁ ଆଉ କେତେ ବ୍ୟାପକ ହେବ?
ଇଏ ଆମେ ଆଜି ଦାବି ଦେଲୁ, ସେ ନ ଶୁଣିଲେ ଆମେ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କୁ ବହିଷ୍କାର କରିବା ସହିତ ସେ ଗଞ୍ଜେଇ ବେପାର ସେ ଦୋଷୀ ହେଇଥିବ ତାକୁ ଜେଲ୍ ପଠାଇବାକୁ ଆମେ ଦାବି କରୁଛୁ। ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆମ ଲଢ଼େଇ ଚାଲିବା ସହିତ ଆମେ ମାନ୍ୟବର ହାଇକୋର୍ଟଙ୍କର ବି ମଧ୍ୟ ଦ୍ୱାରସ୍ଥ ହେବୁ।